କିଟ୍ ପ୍ରଦାନ କଲେ ଜିଲ୍ଲାପାଳ। ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। କୋଭିଡ-19ର ସଙ୍କଟ ସମୟରେ ସବୁବେଳେ ଆଗଧାଡ଼ିରେ ରହି ଲୋକମାନଙ୍କୁ ଟିକିନିଖି ଖବର ଜଣାଉଥିବା ଗଣମାଧ୍ୟମକୁ କରୋନା ଯୋଦ୍ଧା ଭାବରେ ବିବେଚନା କରି ସ୍ୱୟଂ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ନିଜେ ଢେଙ୍କାନାଳ ସହରର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାସ୍କ ଓ ସାନିଟାଇଜର କିଟ୍ ପ୍ରଦାନ କରିଛନ୍ତି। ଏଥିସହିତ ବଳରାମଜୀଉ ମନ୍ଦିର ପୂଜକଙ୍କ ସଂସ୍ପର୍ଶରେ ଆସି କରୋନା ସ୍ୱାବ୍ ନମୁନା ଦେଇ ନେଗେଟିଭ୍ ରିପୋର୍ଟ ଆସିଥିବା ଶୁଭମ ପାଣିଙ୍କୁ ଏକ ନମ୍ବର ଯୋଦ୍ଧା ବୋଲି ଅଭିହିତ କରି ସର୍ବସମ୍ମୁଖରେ ପ୍ରଶଂସା କରିଥିଲେ। ଜିଲ୍ଲାପାଳଙ୍କ ଏତାଦୃଶ ମହନୀୟତାକୁ ଜିଲ୍ଲା ଗଣମାଧ୍ୟମ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।